ଜାଗାଟା ଏଥିରେ ବିପଦ କଥା କିଛି ନଥିଲା। ଏଠି କାଲି ମଧ୍ୟ ୱାକ୍ ଥ୍ରୁ କରିକିରି ଯାଇଛନ୍ତି। ଏଠି ବିପଦର ସେହିପରି ଭାବରେ କିଛି ସମ୍ଭାବନା ଆମେ ଦେଖିନଥିଲୁ। ବିଳମ୍ବିତ ରାତିରେ ଯେହେତୁ ହଠାତ୍ ଏଇ କଥାଟି ହେଲା, ତେଣୁ ସେ ସମସ୍ୟାଟି ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ନାଗପୁର ପଞ୍ଚାୟତର ଷୋହପୁର ଏବଂ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ଏଇ ଦୁଇଟାକ ଗାଁକୁ ଇଭାକୁଏଟ୍ କରାସରିଛି। ସେମାନଙ୍କୁ ଗୋଟା ଯେଉଁ ଉଚ୍ଚ ଜାଗାକୁ ନିଆସରିଛି। ତାଙ୍କ ପାଇଁ ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି। ଏ ସମସ୍ତ କଥା ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ କରାହେଇଛି।
ବର୍ତ୍ତମାନ ଯେଉଁମାନେ ବନ୍ଧ ଉପରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ରହିଛି?
ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଦିଆହେଉଛି। ସେମାନଙ୍କୁ ଏବେ ବର୍ତ୍ତମାନ ପଲିଥିନ୍ ଦେବା ପାଇଁ ତହସିଲଦାରଙ୍କୁ ମୁଁ ନିର୍ଦ୍ଦେଶ ଦେଲି। RI ବର୍ତ୍ତମାନ ଆଣିକି ତାଙ୍କୁ ପଲିଥିନ୍ ଦେଉଛନ୍ତି ରାତି।
ଆମର ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି 20-25 ଫିଟ୍ର ଘାଇ ଅଛି और ପାନି ଜୋର ସ୍ପିଡ୍ରେ ପାସ୍ କରୁଛି। ବର୍ତ୍ତମାନ ଟିକେ କମି ଯାଇଛି। ଘଣ୍ଟା 2 ଘଣ୍ଟା ଆଗରୁ ଆହୁରି ସ୍ପିଡ୍ରେ ପାସ୍ କରୁଥିଲା। ୟାର ଡାଉନ୍ ଷ୍ଟ୍ରିମ୍ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ ଅଛି ଯେଉଁଠି ପାନି ପାସ୍ କରିବ और ଏଗ୍ରିକଲଚର ଫିଲ୍ଡ ବି ଡ୍ୟାମେଜ୍ ହେବାର ସମ୍ଭାବନା ରହୁଛି। ଆମେ ଏଇସବୁ ଅଞ୍ଚଳରେ ସଫିସିଏଣ୍ଟ ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା କରିଛୁ। ଯଦି ଡଙ୍ଗା ଦରକାର ପଡ଼ୁଛି, ସେଟା ବି ଆରେଞ୍ଜମେଣ୍ଟ କରିଛୁ। ଓଡ୍ରାଫ୍ ଟିମ୍ ଏଟସେଟ୍ରାକୁ ବି ରଖିଛୁ। और ଏଇ ଘାଇକୁ ବର୍ତ୍ତମାନ ଯେହେତୁ ପାନି ଫ୍ଲୋ ଅଧିକା ଅଛି, ବର୍ତ୍ତମାନ ୟାର ସାଇଡ୍କୁ ପ୍ରୋଟେକ୍ଟ କରିବା ପାଇଁ ଷ୍ଟେପ୍ସ ଇମିଡ଼ିଏଟଲି ନିଆହେଉଛି और ପାନି ଫ୍ଲୋ କମିଲା ପରେ ୟାକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନିଆଯିବ।
କେତେଟା ପଞ୍ଚାୟତ, 7ଟା ପଞ୍ଚାୟତ ମାନେ ଆଫେକ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ କିପରି ସୁରକ୍ଷା କରାଯାଇଛି, ସେମାନେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି?
ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ବର୍ତ୍ତମାନ ତ ଗାଁ ଭିତରେ ପାନି ବେଶୀ ପଶି ନାହିଁ, ବଟ୍ ଆମେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିଦେଇଛୁ और hot cook meal, dry food, ଏଇ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ।
ନାଇଁ, ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛି ଏଠି କିଛି ବର୍ତ୍ତମାନ ଅନଲେସ୍ ପାଣି ନ କମିବା ଯାଏ କିଛି କରିହେବନି, ମୁଁ ଯାହା ଭାବୁଛି। ସେଇଟା ଯେଉଁ କହିଲେ ଯେ ବନ୍ଧ ୱାଚିଂ ହେଉନଥିଲା, ସେ କଥା ଆମେ ଏନକ୍ୱାରି କରିବୁ କ'ଣ ହେଇଥିଲା ନ ହେଇଥିଲା।
ସାର୍, ଏବେ କ'ଣ ପଦକ୍ଷେପ ନିଆଯିବ?
ଏବେ ବଲ୍ଲା ଫଲ୍ଲା ଆଣିକି ଟ୍ରାଏ କରିବୁ। ଯଦି ପୋତି ବଲ୍ଲା ପାଇଲିଂ କରିହେଲା ତ ଆମେ ଅଟକେଇ ପାରିବୁ ପାଣି ବଲ୍ଲା। କିନ୍ତୁ ମୋର ଯେଉଁ ଟାଇପ୍ର କରେଣ୍ଟ ଅଛି।
ବର୍ତ୍ତମାନ କଲଭର୍ଟ ଯୋଉ ଅଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ସେ ସୁଇଚ୍ ଗେଟ୍ରେ ଲିକେଜ୍ କରୁଛି, କୋଉଠି ଫାଟି ଯାଇଛି କବାଟ, ଏସବୁ ରିପେୟାର ନ ହେବାରୁ ଏସବୁ ଘଟଣା ଘଟିଛି ବୋଲି କୁହାଯାଉଛି।
ରିପେୟାର ଘଳିଆ ଟିକେ ଅଧିକ ପାଣି ଥିଲା ମୁଣ୍ଡୁଳିରେ, ସେଥିପାଇଁ ପ୍ରୋବ୍ଲେମ୍ ହେଇଥିବ। 12 ଲକ୍ଷ ପାଣି ମୁଣ୍ଡୁଳିରେ ପାସ୍ କରୁଥିଲା କାଲି।
ନାଇଁ ସାର୍, ପାଣି ସକାଶେ ନୁହେଁ, ଯୋଉ କଲଭର୍ଟ ସବୁ
ଯେଉଁ ଲିକେଜ୍ ହେଉଛି, ପାଇପିଂ ଫାଇପିଂ ହେଉଛି।
ଜାଗାରେ ଲିକେଜ୍ ହେଉଛି, ଇଏ ତ କଲଭର୍ଟ ଜାଗାରେ ହେଇଛି ନା?
ହଁ।
ୟାର ଏଥିପାଇଁ କ'ଣ
ସେଇଟା ରିପେୟାରିଂ କରାଯିବ। ଏବେ ତ ଆଉ କିଛି ଅଲରେଡ଼ି ତ ବ୍ରିଜ୍ ହେଇଗଲାଣି। ଆମେ ବର୍ତ୍ତମାନ ଫାଷ୍ଟ କାମ ହେଲା ଏଇଟା କେମିତି ଯଦି ବନ୍ଦ କରିପାରିବା ବହୁତ ଭଲ। ସେଇ ଜିନିଷଟାକୁ ବର୍ତ୍ତମାନ ନେବା, ତାପରେ ଯାହା ରିପେୟାର କରିବା କଥା ପର କଥା ଦେଖିବା ଆମେ।
ସେଇ ପାଖରେ ମଧ୍ୟ ସେଇ ସମାନ।
ନା, ସେଇଟା ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଯାହା ଅଛି ବର୍ତ୍ତମାନ ପ୍ରାୟୋରିଟି ବେସିସ୍ରେ କରିଦେବେ, ଯାହା ଭଳିଆ ଭଳିଆ ହେଇଛି। କିନ୍ତୁ ଏଇଟାକୁ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ, ଯଦି କରିହେଲା, ବଲ୍ଲା ପାଇଲିଂ କରିହେଲା, ତାହେଲେ ଆମେ ଅଟକେଇ ଦେଇ ଟିକେ ପାଣି କମିଲେ କରିଦେଇପାରିବୁ।
ସାର୍, ଏବେ ବିଶେଷ କରି ପୁରୀ ଜିଲ୍ଲାରେ ଧନୁଆ କୁହନ୍ତୁ, ଭାର୍ଗବୀ କୁହନ୍ତୁ ଏବଂ କୁଶଭଦ୍ରା ନଦୀ କୁହନ୍ତୁ, ବନ୍ୟା ସ୍ଥିତି ବର୍ତ୍ତମାନ କ'ଣ ଅଛି?
ବର୍ତ୍ତମାନ ବନ୍ୟା ସ୍ଥିତି ତ 12 ଲକ୍ଷ ପାଣି ଏପର୍ଯ୍ୟନ୍ତ ପାସ୍ କରିନି ଆମର ଏରିଆରେ। ଯେଉଁଟା ମୁଣ୍ଡୁଳିରେ କାଲି ପାସ୍ କରିଥିଲା ଦିନ 1ଟା ବେଳେ, ଏଇଟା ଆଜି 9ଟା 10ଟା ଭିତରେ ଆମର ପିକ୍ ହେଇଯିବ ଏଠି। ତାପରେ ଗ୍ରାଜୁଆଲି କମିବ ଆଉ।
କେତେ ଦିନ?
ଆଉ ବଢ଼ିବନି ପାଣି। ୟାପରେ ତ ଅଲରେଡ଼ି ସେମାନେ ଯେଉଁ ଗେଟ୍ ବି ଖୋଲିଛନ୍ତି ହୀରାକୁଦରେ, ତ ଇଫେକ୍ଟ ଏତେ ପଡ଼ିବନି ଆମର, ରିଡ୍ୟୁସ୍। ଆଉ ମିନିମମ୍ 2 ଡେଜ୍ ଏମିତି ଫ୍ଲଡ଼୍ ରହିବ, 2 ଦିନ ଖଣ୍ଡେ ରହିବ। ଆଉ ନା, ଇନଷ୍ଟ୍ରକ୍ସନ୍ ତ ଦିଆଯାଉଛି ଇମିଡ଼ିଏଟ୍ କରିବା ପାଇଁ। କ'ଣ ହେଇଥିବ ସେଟା ଦେଖିବ, ମୁଁ ଏନକ୍ୱାରି କରିବି ସେ ବିଷୟରେ।
ନେବେ ପରେ?
ମୁଁ ରିପୋର୍ଟ ଦେବି, ମୋର ଯେଉଁ ଆସିବ ଭୁବନେଶ୍ୱର, ମୁଁ I will ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବି କ'ଣ ପାଇଁ ହେଲା ଖାଇ, ସେ ବିଷୟରେ ଗୋଟେ ଦେବି, ଜଣେଇବି ଆଉ।